ଜୟ ମା ବୈଷ୍ଣୋଦେବୀ, ଜୟ ମା ଶେରାବାଲି। ମୁଁ ପୁଣି ଥରେ ରେଖା ପ୍ରହରାଜ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୋର ସ୍ୱାଗତ ଜଣାଉଛି। ଏଇଟା ମୋର ବୈଷ୍ଣୋଦେବୀ ଟେମ୍ପୁଲ ଯେଉଁ ଭିଜିଟ୍ କରିଥିଲି ବା ଦର୍ଶନ କରିଥିଲି ମାଆଙ୍କୁ, ତାର ପାର୍ଟ 2। ଆପଣମାନଙ୍କୁ ମୁଁ ସୁନ୍ଦର ସୁନ୍ଦର ଇନଫର୍ମେସନ୍ ଦେଉଛି। ପ୍ରତ୍ୟେକ ତୀର୍ଥସ୍ଥାନ, ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ପୁରୁଣା ମନ୍ଦିର, ପ୍ରତ୍ୟେକ ନୂଆ ମନ୍ଦିର, ଯେଉଁ ଜାଗାରେ ଯାହା ପୂଜା ପାଠ, ହୋମ ଯଜ୍ଞ ଯାହା ହେଲା, କୌଣସି ବି ଏକ୍ଜିବିସନ୍ ପଡ଼ିଲା, ଫେୟାର ପଡ଼ିଲା, ମୁଁ ସର୍ବସ୍ୱ ଆପଣଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ବହୁତ ସୁନ୍ଦର ସୁନ୍ଦର ଇନଫର୍ମେସନ୍ ଦେଉଛି। ତେଣୁକରି ଆପଣଙ୍କୁ ଅନୁରୋଧ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିକି ମୋତେ ସହଯୋଗ କରନ୍ତୁ। ଏଇଟା ଆପଣ ମାର୍ବଲ ମୂର୍ତ୍ତି ହନୁମାନଙ୍କର ଦେଖିପାରୁଥିବେ। ମାଆଙ୍କର ମନ୍ଦିରକୁ ଗଲା ପୂର୍ବରୁ ବାଟରେ ପଡ଼ିବ ହନୁମାନ ମୂର୍ତ୍ତି। ହନୁମାନ ମୂର୍ତ୍ତିଙ୍କ ପାଖରେ ଆପଣ ଦର୍ଶନ କରିପାରିବେ, ଫଟୋ ଉଠାଇପାରିବେ। ଏଇଟା ହେଉଛି ପ୍ରସାଦ ସେବନର ଜାଗା। ପ୍ରସାଦ ସେବନ ଜାଗାଟା ଏତେ ଭଲ ନୁହେଁ, ଖାଦ୍ୟ ବି ଭଲ ମିଳୁନି। 50 ଟଙ୍କା ନେଉଛନ୍ତି ଭାତ ଡାଲମାରେ, କୌଣସି ଲୋକ ସନ୍ତୁଷ୍ଟ ନୁହନ୍ତି ଆଉ ମାନେ ଅପରିଷ୍କାର କଣ୍ଡିସନରେ ବି ଦିଆଯାଉଛି। ଏଇଟା ହେଉଛି ଭୈରବ ବାବାଙ୍କର ମନ୍ଦିର, ଯେଉଁଠି ହୋମ ଯଜ୍ଞ ଯେଉଁ କୁଣ୍ଡଟା, ଯଜ୍ଞ କୁଣ୍ଡଟା ସବୁବେଳେ ଜଳୁଥିବ ଏମିତି ଧୁନି। ଭୈରବ ବାବା କିଏ? ଯାହାଙ୍କୁ ମାରିବା ପାଇଁ ସେ ଗୁମ୍ଫା ଭିତରେ ମା ପଶିଥିଲେ ଆଉ ତାଙ୍କର ଆବିର୍ଭୂତ ହେଇଥିଲା ବା ତାଙ୍କର ସେଠି ସ୍ଥାପିତ ହେଇଥିଲା ମାଙ୍କର ମୂର୍ତ୍ତି। ସେଇଥିପାଇଁ ସେଇ ଭୈରବ ବାବାଙ୍କୁ ପୂଜା କରାଯାଉଛି। ତାଙ୍କର ବାମ ପାର୍ଶ୍ୱରେ ହେଉଛି ମାଙ୍କର ପାହାଡ଼ ବା ମାଙ୍କର ମନ୍ଦିରର ପାହାଡ଼, ଡାହାଣ ପାର୍ଶ୍ୱରେ ରହୁଛନ୍ତି ଭୈରବ ବାବା। ମନେକର ଆପଣ ଚାଲିକି ଗଲେ ସେ ପାହାଡ଼ ମଝି ଦେଇକି, ଆପଣ ଡାହାଣ ପାର୍ଶ୍ୱକୁ ପଶିଲେ ଭୈରବ ବାବାଙ୍କର ମୂର୍ତ୍ତି, ବାମ ପାର୍ଶ୍ୱର ପାହାଡ଼କୁ ଚଢ଼ିଲେ ମା ବୈଷ୍ଣୋ ଦେବୀଙ୍କର ମୂର୍ତ୍ତି। ଯେହେତୁ ମାଙ୍କର ପହଡ଼ ପଡ଼ିଯାଇଥିଲା ଆଉ ବିଳମ୍ବ ଥିଲା ପହଡ଼ ଖୋଲିବାକୁ, ତେଣୁକରି ଆମେ ଭୈରବ ବାବାଙ୍କର ବି ଦର୍ଶନ କରିଦେଲୁ। ଭୈରବ ବାବାଙ୍କର ମନ୍ଦିରକୁ ଯିବା ପାଇଁ ଆପଣ ଦେଖିପାରୁଥିବେ ପଥରର ପାହାଚ ଗୁଡ଼ାକ ବହୁତ ଉଚ୍ଚା ଉଚ୍ଚା, ବଡ଼ ବଡ଼ ପାହାଚ। ଯାହାର ଆଣ୍ଠୁ ପ୍ରୋବ୍ଲେମ୍ କି ଗୋଡ଼ ପ୍ରୋବ୍ଲେମ୍ ଥିବ, ସେମାନେ ଟିକେ ଚଢ଼ିବା କଷ୍ଟ। ମୋତେ ବି ଟିକେ କଷ୍ଟ ହେଇଥିଲା, କିନ୍ତୁ କହନ୍ତି କଷ୍ଟ କଲେ ହିଁ କୃଷ୍ଣ ମିଳିବ। ମୁଁ ଦର୍ଶନ ବି କଲି, ଭୈରବ ବାବାଙ୍କର ବି ଦର୍ଶନ କଲି, ଏପଟେ ମା ବୈଷ୍ଣୋଦେବୀଙ୍କର ପାହାଡ଼ ଚଢ଼ିକି ବି ମୁଁ ଦର୍ଶନ କଲି। ଆଉ ରାସ୍ତା ଦେଖୁଥିବେ, ମାଟି ରାସ୍ତା, ପୁରା ଜଙ୍ଗଲ ରାସ୍ତା, ଯେହେତୁ ପାହାଡ଼ ରାସ୍ତା ଏପର୍ଯ୍ୟନ୍ତ ବି କିଛି ପିଚୁ ହେଇନି, ପିଚୁ ରାସ୍ତା କରାଯାଇନି କି କୌଣସି ବ୍ୟବସ୍ଥା ହେଇନି। ଏମିତି ରାସ୍ତା, ଗାଡ଼ି ଘୋଡ଼ା ଯିବାକୁ ବି ଏମିତି ରାସ୍ତା। ତ ଆପଣଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା, ମୋର ଇନଫର୍ମେସନ୍ ଗୁଡ଼ାକ କେମିତି ଲାଗୁଛି, ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣଙ୍କର କାମରେ ଆସୁଛି, ଆପଣ ଦୟା କରିବେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ମୋ ଚ୍ୟାନେଲକୁ ଯଦି କରିନାହାନ୍ତି ତ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆପଣ ଦେଖୁଥିବେ ଗୁମ୍ଫାର ଫଟୋଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୁମ୍ଫାର ଫଟୋ ହେଉଛି ଏଇଟା। କିନ୍ତୁ ମାଆଙ୍କର ଅରିଜିନାଲ ଯେଉଁ ମୂର୍ତ୍ତି ପ୍ରତିଷ୍ଠିତ ହେଇଛନ୍ତି ମା, ସେଇ ଫଟୋ ତ କାହାକୁ ବି ଏଲାଉ ନାହିଁ ମାନେ ଉଠେଇବାକୁ। ଏଇଟା ବହୁତ କଷ୍ଟରେ ଗୋଟେ ସୂତ୍ରରୁ ମୁଁ ପାଇକି ଆପଣମାନଙ୍କୁ ଦେଖାଉଛି। ଧନ୍ୟବାଦ। ଦେଖନ୍ତୁ, ମାଆଙ୍କର ମନ୍ଦିର କେତେ ସୁନ୍ଦର ସଜା ହେଇଛି ଗୁମ୍ଫା ବାଟଟା।